ବେଗୁନିଆପଡ଼ା ବ୍ଲକ ପକ୍ଷରୁ 78ତମ ସ୍ବାଧୀନତା ଦିବସ ବେଶ୍ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କବିସୂର୍ଯ୍ୟନଗର ବିଧାୟକଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା। ପରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭାରେ ମିଶନ ଶକ୍ତି ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏ ବିଡିଓ, ମିଶନ ଶକ୍ତି ବିଭାଗ କର୍ମଚାରୀ, ବିଜେପି ନେତା ସୀତାରାମ ପାଣିଗ୍ରାହୀ, ମନୋଜ କୁମାର ପାଣ୍ଡି, ଚିତ୍ରସେନ ପରିଡ଼ା, ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଅନୁଷ୍ଠିତ ସଭାରେ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ବିକାଶ ସମ୍ଭବ ହୋଇପାରିବ, ଏଭଳି କହିଥିଲେ ବିଧାୟକ ଶ୍ରୀ ନାୟକ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେ ପରିଦର୍ଶନ କରି ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ଖୁସି ବ୍ୟକ୍ତ କରିଥିଲେ ବିଧାୟକ। ଆୟୋଜିତ ଷ୍ଟଲରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବୁଲି ଦେଖିଥିଲେ ବିଧାୟକ ଶ୍ରୀ ନାୟକ।
ଆଉ ତୁମେ ପଞ୍ଚାୟତ ସାରା ଗାଁ ସାରା ଗାଁ ସାରା କରୁଛ।
ଆଉ ଗୋଟେ extension ଜାଗା ଅଛି।
ହଁ, ଏଟାକୁ ନହେଲେ କଣ କହୁଛି, କ୍ୟାଫେଟା ସବୁବେଳେ ସାମ୍ନାରେ ହବା, ପଛରେ ହେଲେ ତା କରିବା। ଦେଖନ୍ତୁ, ଡିସେଣ୍ଟ୍ରାଲାଇଜ୍ ନ କରିବା କାହାର ବି ଡେଭଲପ୍ ହେଇପାରିବନି। ଜଣେ ଜଣରେ କିଛି ହେଇପାରିବନି। ଜଣେ ଜଣେ ମିଶିକି ଯଦି ଆମେ 100 ହେବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଆମେ ଡେଭଲପ୍ ତା ପାଇଁ ଗୋଟେ ଆମର ଗୋଟେ ପ୍ଲାନ୍ କରିବା, ହେଲା। ମାସ୍ ଏଷ୍ଟିମେଟ୍ ହେବ, ସେଇ ହିସାବରେ ପ୍ଲାନ୍ କରିବା, ହେଲା।
ଆପଣଙ୍କର ନାଁ, କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, କେଉଁ ବ୍ଲକ?
ମୋ ନାଁ ମାଧୁରୀ ମହାରଣା, ଜିପି ସାଙ୍କୁଡ଼ା। ମୋ ନାଁ ମାଧୁରୀ ମହାରଣା, ଜିପି ସାଙ୍କୁଡ଼ା, ବ୍ଲକ ବେଗୁନିଆପଡ଼ା। ମୋର ସାଙ୍କୁଡ଼ା ଗ୍ରାମ ପଞ୍ଚାୟତର ତିନୋଟି ଏସ୍ଏଚ୍ଜିକୁ ନେଇକରି ବିଶ୍ୱରୂପା ଟେଲରିଂ ୟୁନିଟ୍ କରାହେଇଛି। ସେଥିରେ ଆମର pre school dress, high school dress ଆଉ ନାଇଟି, ସାୟା, ବ୍ଲାଉଜ ଏଗୁଡ଼ାକ ସବୁ ସିଲେଇକି ସ୍ଥାନୀୟ ମାର୍କେଟରେ ହିଁ ଦେଉ।
ଆପଣମାନେ କେମିତି ସ୍ୱାବଲମ୍ବୀ ହେଇପାରୁଛନ୍ତି ଆକୁ ନେଇକି?
ହଁ, ଏସ୍ଏଚ୍ଜି ଗଠନ କରିବା ଫଳରେ ଆମେ ସରକାରଙ୍କର ସୁଧମୁକ୍ତ ଯେଉଁ ଋଣ ବ୍ୟାଙ୍କରୁ ପାଇପାରୁଛୁ, ସେ ବ୍ୟାଙ୍କର ଋଣ ଆଣିକି ଆମେ ଏଇ କାର୍ଯ୍ୟରେ ବିନିଯୋଗ କରୁଛୁ ଆଉ ସ୍ୱାବଲମ୍ବୀ ତ ହେଇଛୁ, ନ ହେଇନୁ ବୋଲି କହିଲେ ବି ଭୁଲ ହେବ।
କେତେ ମହିଳା ଆପଣ ମାସିକ କେତେ ରୋଜଗାର କରିପାରୁଛନ୍ତି?
ଆମର ଜଣେ ଜଣେ ଆମର ଉତ୍ପାଦିକା ଗୋଷ୍ଠୀରେ 30 ଜଣ ମହିଳା ଅଛନ୍ତି, ଯିଏକି ମାସକୁ ହାରାହାରି 4-5 ହଜାର ଲେଖାଏଁ ଜଣେ ଜଣେ ରୋଜଗାର କରିପାରୁଛନ୍ତି ସିଲେଇରେ।